ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବନିତା ଢାବା ଚ୍ୟାନେଲକୁ। ଆଜି ଗୋଟେ ଏମିତିକା ରେସିପି ବନେଇବା ଯୋଉଟା ଭୋଜିରେ ବନେ, ସେଟା ହେଉଛି ଆମ୍ବ ଖଟା। ନର୍ମାଲି ଆମେ ଘରେ ବି ତିଆରି କରିଥାଉ, କିନ୍ତୁ ଭୋଜିର ଷ୍ଟାଇଲରେ ତିଆରି କରିବାର ତାର ଟେଷ୍ଟ ହିଁ ଡିଫରେଣ୍ଟ ଥାଏ। ଭୋଜିରେ ଡିଫରେଣ୍ଟ ଷ୍ଟାଇଲରେ ବନା ହୁଏ। ସେମିତି ଏକ୍ଜାକ୍ଟ ଟେଷ୍ଟ ନେଇକି ରେସିପିଟିକୁ ଆଣିଛି। ଫାର୍ଷ୍ଟ ମୁଁ ଆମ୍ବ ଖଟା ବନେଇବା ପାଇଁ ମୁଁ ଟିକେ ଆମ୍ବ ନେଇଛି। ଆମ୍ବକୁ ଏମିତିକା ସାଇଜରେ କାଟି ନେଇଛି। ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗୁଡ଼ ନେଇଛି, ଭୃସଙ୍ଗ ପତ୍ର, ଫୁଟଣ, ଶୁଖା ଲଙ୍କା, ହେଙ୍ଗୁ, ରସୁଣ ଆଉ କଞ୍ଚା ଲଙ୍କା, ଭଜା ଜିରା ଆଉ ଲଙ୍କା ଗୁଣ୍ଡ ଆଉ ରିଫାଇନ୍ ତେଲ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ମୁଁ ପ୍ରଥମେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ଏବେ ରିଫାଇନ୍ ତେଲକୁ ଦେଇଦେବି। ତେଲ ତାତିଗଲାଣି, ମୁଁ ଏବେ ଏଥିରେ ଶୁଖା ଲଙ୍କା ଦେଇଦେବି। ଏବେ ମୁଁ ଏଥିରେ ଫୁଟଣ ଦେଇଦେବି। ଫୁଟଣକୁ ଭଲକି ଫୁଟିବା ପାଇଁ ଦେବା। ଏବେ ମୁଁ ଏଥିରେ ଭୃସଙ୍ଗ ପତ୍ର ଦେଇଦେବି। ଭୃସଙ୍ଗ ପତ୍ରକୁ ଭଲକି ଭାଜି ନେବେ ତେଲରେ। ଏବେ ମୁଁ ଏଥିରେ ରସୁଣ ଆଉ କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇଦେବି। ଅଳ୍ପ ଟିକେ ହେଙ୍ଗୁ ଦେଇଦେବି। ମୁଁ ଏଠି ଗୁଣ୍ଡ ବାଲା ନେଇଛି ହେଙ୍ଗୁ, ସେଥିପାଇଁ ପରେ ଦେଲି, ଆଗେ ଦେଲେ ପୋଡ଼ିଯିବ। ଆପଣ ଯଦି ଗୋଟା ବାଲା ହେଙ୍ଗୁ ନେବେ, ତାହେଲେ ଟିକେ ଆଗରେ ବି ପକେଇ ପାରିବେ। ଏବେ ଏଥିରେ ଦେଇଦେବା କଟା ହେଇଥିବା ଆମ୍ବକୁ। ତାକୁ ଟିକେ ଭଲକି ଗୋଳେଇ ନେବା। ତାକୁ ମିନିଟେ 2 ମିନିଟ୍ ଏମିତି ଫୁଟଣ ଆଉ ରସୁଣ ଯେଉଁ ଫ୍ଲେଭର୍ ଆସିବା ପାଇଁ ଟିକେ ଭାଜି ନେବେ ତା ସାଙ୍ଗରେ। ମିନିଟେ 2 ମିନିଟ୍ ଭାଜି ହେଇଗଲା ପରେ ମୁଁ ଏବେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବି, ଲଙ୍କା ଗୁଣ୍ଡ, ଲୁଣ ଦେଇଦେବି। ଭଲକି ମିକ୍ସ କରିନେବା। ଏବେ ଆକୁ ଘୋଡ଼େଇ ନେବା 3-4 ମିନିଟ୍ ପାଇଁ। ତ ହେଇଗଲାଣି 3-4 ମିନିଟ୍। ଆକୁ ମୁଁ ମଝିରେ ମଝିରେ ଗୋଳେଇ ବି ନେଉଥିଲି। ତ ଏବେ ଏଠି ମୁଁ ପାଣିକୁ ଟିକେ ପକେଇଦେବି। ଅଳ୍ପ ପାଣି ଦେଇକିନା ଗୋଳେଇ ନେବି ଭଲକି। ତାକୁ ଘୋଡ଼େଇକିନା ଏମିତି ଆଉ 5 ମିନିଟ୍ ଯାଏ ଛାଡ଼ିଦେବା ସିମ୍ରେ। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ମୁଁ ଛାଡ଼ି ଦେଇଥିଲି 5 ମିନିଟ୍ ଯାଏ, 5 ମିନିଟ୍ ହେଇଯାଇଛି। ଆକୁ ମୁଁ ମଝିରେ ମଝିରେ ବି ଚେକ୍ କରୁଥିଲି, ଆପଣ ବି ମଝିରେ ମଝିରେ ଚେକ୍ କରିବେ। ଏବେ ଏଥିରେ ଗୁଡ଼କୁ ଦେଇଦେବା। ଗୁଡ଼କୁ ଟିକେ ମିକ୍ସ କରିବା। ମୁଁ ଏଠି ଗୁଣ୍ଡ ଗୁଡ଼ ନେଇଛି। ଆପଣ ଯଦି ଗୋଟା ଗୁଡ଼ ନେଇଥିବେ, ତାହେଲେ ଟିକେ ଗୁଣ୍ଡ କରିକି ବି ଦେଇପାରିବେ, ନହେଲେ ସେ ଅଟୋମେଟିକ୍ ମେଲ୍ଟ ବି ହେଇଯିବ। ତ ମୋର ଏଠି ମେଲ୍ଟ କରିବା ଯାଏ ୱେଟ୍ କରିବାର ନାହିଁ, ମୁଁ ଟିକେ ଏଠି ପାଣି ଆଡ଼୍ କରିନେବି। ତାକୁ ମୁଁ ଛାଡ଼ିଦେବି ଫୁଟିବା ପାଇଁ ଆଉ 5 ମିନିଟ୍ ଯାଏ ଘୋଡ଼େଇକିନା। ଦେଖନ୍ତୁ, ଆମ୍ବ ଖଟା ପୁରା ରେଡ଼ି ହେଇ ଆସିଲାଣି। କଲର୍ କେତେ ବଢ଼ିଆ ଦେଖାଯାଉଛି ଖଟାର। ତ ଏବେ ଏଥିରେ ଲାଷ୍ଟରେ ଆମେ ଭଜା ହେଇଥିବା ଜିରା ଆଉ ଲଙ୍କା ଗୁଣ୍ଡକୁ ଦେଇଦେବା। ଆକୁ ଦେଇକି ଭଲସେ ଟିକେ ଗୋଳେଇ ନେବା। ଆପଣଙ୍କୁ ଖଟାରେ ଯେତିକି କନସିଷ୍ଟେନ୍ସି ଦରକାର, ସେତିକି ରଖିବେ। ଆପଣଙ୍କୁ ଯଦି ଆହୁରି ଗାଢ଼ା ଦରକାର, ତ ଆହୁରି ଆପଣ ଟିକେ ତାକୁ ଫୁଲରେ ଫୁଟେଇ ନେବେ, ସେ ଗାଢ଼ା ହେଇଯିବ। ଏଇଠି ମୋର ଖଟା ପରଫେକ୍ଟଲି ହେଇଯାଇଛି। ଗୋଟେ ପାତ୍ରକୁ କାଢ଼ିକି ସର୍ଭ କରିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମ୍ବ ଖଟାଟା କେଉଁ ପ୍ରୋସେସ୍ରେ ତିଆରି କଲି ମୁଁ। ବିଲକୁଲ ଭୋଜି ଷ୍ଟାଇଲ୍ ଭଳିଆ ଦେଖା ବି ଯାଉଛି ଆଉ ଟେଷ୍ଟ ମଧ୍ୟ ଏକ୍ଜାକ୍ଟ ଭୋଜିର ଷ୍ଟାଇଲ୍ ପରି। ତ ଆମେ ଆକୁ ଘରେ ତିଆରି କରିକିନା ବଢ଼ିଆ ମଜା କରିକି ଖାଇପାରିବା ଭାତ ଆଉ ପଖାଳ ସହିତ। ଆମେ ଗରମା ଗରମ ଭାତ ସହ ଏଇ ଆମ୍ବ ଖଟାକୁ ବଢ଼ିଆ ସେ ଏନ୍ଜୟ କରିପାରିବା। ଆପଣ ଦେଖୁଛନ୍ତି କେତେ ରସିଲା ଦେଖାଯାଉଛି, କାହିଁକିନା ଗୁଡ଼ ପଡ଼ିଛି। ଗୁଡ଼ର ଯୋଉ ଟେଷ୍ଟ ଆମ୍ବରେ ରଚି ଯାଇଛି ପୁରା ଆଉ ବଢ଼ିଆ ଦେଖାଯାଉଛି ମଧ୍ୟ। ତ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଖାଇକି କେମିତି ଲାଗିଲା। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.